ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ଏବେ ଟିକେ ଦେହ ଭଲ ହେଇଗଲାଣି ମୋର, ଥଣ୍ଡା ଫଣ୍ଡା ସବୁ ପଳେଇଲାଣି। ମଝିରେ ମଝିରେ ଟିକେ ଟିକେ କାଶ ହେଉଛି। ତ ଏଠି ଦେଖନ୍ତୁ, ମୋ ହଜବେଣ୍ଡ ଶୋଇଛନ୍ତି। ସକାଳ ଏଇଟା ମର୍ଣ୍ଣିଂ ଟାଇମ୍ଟା। ତ ମୁଁ ଯାଇଥିଲି ପିଲାମାନଙ୍କୁ ସ୍କୁଲ ଛାଡ଼ିବାକୁ। କେବଳ ଅଂଶୁକୁ ଛାଡ଼ିକି ଆସିଛି, ରିସୁକୁ ମୁଁ ନେଇନି। ରିସୁର ବି ଆଜି ଏକ୍ଜାମ୍ ଚାଲିଛି ନା ହାଫ୍ ଇୟର୍ଲି ପାଇଁକା। ତ ଏଠି ମୋର ଏଇଟା ଖଟରେ ସବୁ ଖଟ ସାଇଡ଼୍ରେ ଯେଉଁ ଥୁଆ ହେଇଛି ଫଟୋଟା ଦେଖାଉଥିଲି, ଏଇଟା ହେଉଛି ସାଇବାବାଙ୍କର ମୋ ମୁଣ୍ଡ ଉପରେ ଲାଗିଛି ଆଉ ରାଧାକୃଷ୍ଣଙ୍କର ଫଟୋ। ସକାଳୁ ଉଠି ମୁଁ ଏ ଦୁଇଟା ଦର୍ଶନ କରେ, ମୋତେ ବହୁତ ଶାନ୍ତି ଲାଗେ ଆଉ ମୋର ମନସ୍କାମନା ବି ପୂରଣ ହେଇଯାଏ ମୋତେ ଲାଗେ। ତ ଆଜି ହବିଙ୍କର ଇଚ୍ଛା ଅଛି କି ସେ ବିରିୟାନୀ ଖାଇବେ, ଚିକେନ୍ ବିରିୟାନୀ। ତ ସେଥିପାଇଁ କି ମୁଁ ପଳେଇ ଆସିଲି ଏଠି। ଅଦା ରସୁଣ ପେଷ୍ଟ ମୋର ସବୁ ସରିଯାଇଛି। ତ ଯାଉଛି ରସୁଣ କ'ଣ ଅଛି ମୋର ସବୁ ବାହାର କରିକି ନେଇଯାଏ। ବଡ଼ ବଡ଼ କୋଲା ହିଁ ମୁଁ ରସୁଣ କିଣିକି ଆଣିଥିଲି। ମୋତେ ବହୁତ ବଡ଼ ସାଇଜ୍ର ରସୁଣ ପସନ୍ଦ, ଛୋଟ ସାଇଜ୍ରେ ଖେଡ଼ିବାକୁ ମୋତେ ବିଲକୁଲ ଭଲ ଲାଗେନି, ବହୁତ ଇରିଟେଟ୍ ଲାଗେ। ତ ଏଠି ମମି ଉପରେ ଯେଉଁ ରଖିଛି, କ'ଣ ଏଇଟାକୁ କୁହନ୍ତି କି ଡଙ୍କ କୁହନ୍ତିନି, ଏ ଯେଉଁ ପୋଇ ଡଙ୍କ, ପୋଇ ଡଙ୍କ ତାର ଥୋଇଛି, ଖାଲି ଡାଙ୍ଗ ଗୁଡ଼ାକ, ପତ୍ର ସବୁ ଖାଇ ଦେଇଛି। ଏଠି ରସୁଣକୁ ମୁଁ ନେଇକି ଟିକେ ପାଣିରେ କିଛି ସମୟ ଉଷୁମ ପାଣିରେ ବତୁରେଇ ଦେବି। ଉଷୁମ ପାଣିରେ କିଛି ସମୟ ପାଇଁ ବତୁରେଇ ଦେଲେ ଏଇଟା ଟିକେ ଜଲ୍ଦି ଚୋପା ଛାଡ଼ିଯିବ। ଆଉ ଏଇଟାକୁ କ୍ଲିନ୍ କରିଦେବା ଏ ଡବାଟା। ଏଇଟା ସବୁ ଚୋପା ଗୁଡ଼ା ଯାହା ବାହାରିଲା, ଏଗୁଡ଼ା ସବୁ ମୁଁ ଫୋପାଡ଼ି ଦେବି ଡଷ୍ଟବିନ୍ରେ। ତ ଏଠି ମୁଁ ଉଷୁମ ପାଣିରେ ଦେଖନ୍ତୁ ରସୁଣ ଗୁଡ଼ାକ ପୁରା ବତୁରେଇ ଦେଇଛି। ପୁରା ବଡ଼ ବଡ଼ ଅଛି ନା ରସୁଣ, କେଡ଼େ କେଡ଼େ ଲମ୍ବା ଲମ୍ବା ଲାଙ୍ଗୁଡ଼ ତାର ଦେଖନ୍ତୁ।
ଶୁଣୁ, ତୁ ହଁ, ଫୋର୍ଥ ଚାପ୍ଟରଟାରେ ଆଉ ଥରେ ଟିକେ ଦେଖିଦେ, ସବୁ ଯାକ ଟିକେ ଚେକ୍ କରିଦେ। ଆଉ ଏଇଟ୍ ଚାପ୍ଟରର ପର୍ଯ୍ୟାୟବାଚୀ ଶବ୍ଦ ଆଉ ବିଲୋମ ଶବ୍ଦ ଆଉ ଶବ୍ଦାର୍ଥ ସବୁ ଯାକ ଦେଖିଦେ, ହେଲା? ହିନ୍ଦୀ ସବୁ ଦେଖ, କେମିତି କେଉଁ ମାତ୍ରା ଦିଆହେଇଛି, କେଉଁ କେଉଁଟା, ସବୁ ଯାକ ଦେଖେ।
ଆଜି ଦୁଇ ପୁଅଙ୍କର ଥିଲା ହିନ୍ଦୀ ହାଫ୍ ଇୟର୍ଲିର। ତ ବଡ଼ ପୁଅ ବସିକି ତାର ହିନ୍ଦୀ ଆଉ ଟିକେ ଦେଖିଦେଉଛି, ଚେକ୍ କରୁଛି। ତ ଅଲରେଡ଼ି ବାଜିଗଲାଣି ଏବିକା ଟାଇମ୍ 8ଟା। ତ 8ଟା ବେଳେ ମୁଁ ଆସିକି ପୁଅକୁ ଛାଡ଼ିକି ଏଠି ଟିକେ ଅଦା ରସୁଣ ପାଇଁ ତ ସବୁ କଲି। ତାପରେ ଏବିକା ତା ପାଇଁ ବ୍ରେକଫାଷ୍ଟ ବନାଉଛି। ତ ବ୍ରେଡ଼୍ ଆଉ ଅମଲେଟ୍ ବନେଇଦେବି। ତାର ଏଇଟା ଫେଭରେଟ୍। ମୋ ବଡ଼ ପୁଅର, ସାନ ପୁଅ ଦୁଇ ଜଣଙ୍କର ବ୍ରେଡ଼୍ ଅମଲେଟ୍ ତାଙ୍କର ବ୍ରେକଫାଷ୍ଟରେ ଯଦି ମିଳିଲା, ବ୍ରେକଫାଷ୍ଟ କ'ଣ, ଆପଣ ଲଞ୍ଚରେ ବି ଦେଲେ ସେ ଖାଇବେ। ତ ବ୍ରେଡ଼୍ ଅମଲେଟ୍ ମୁଁ ତାଙ୍କ ପାଇଁକି କରିଦେଉଛି। ମୋତେ ବି ଟିକେ ଇଜି, କିଛି ତ ପକାଇବାର ନାହିଁ, ଖାଲି ସସ୍ ଟିକେ ଲଗେଇକି ତାଙ୍କୁ ଦେଇଦେଲେ ତାଙ୍କର ହେଇଗଲା। ତ ମୁଁ କିନ୍ତୁ ବାର ଦେଖିକି ନା, ସୋମବାର ତ ମୋ ପିଲାମାନେ ଆଇଁଷ ଖାଆନ୍ତି ନା, ଆଉ ସବୁ ବାର ଖାଆନ୍ତି। ତ ଏମିତି କିଛି ପୂଜା ପର୍ବ ପଡ଼ିଲେ ଟିକେ ବନ୍ଦ ହେଇଯାଏ। ତ ଆଜି ତ ସେମିତି କିଛି ନାହିଁ। ତ ଆଜି ତାଙ୍କ ପାଇଁକି ମୁଁ ବ୍ରେଡ଼୍ ଆଉ ଅମଲେଟ୍ କରିଦେଲି। ସେ ତାର ଖାଇକିରି ଯିବ, କାହିଁକିନା ଆସୁ ଆସୁ 1:30। ସେ 1:30 ପର୍ଯ୍ୟନ୍ତ ଆଉ କିଛି ବି ଖାଇବନି, ଏଇଆକୁ ଖାଇକି ରହିଥିବ। ଆସିଲେ ଯାଇକି ଲଞ୍ଚ କରିବ। ଆଉ ମୁଁ ବି ତାକୁ ଆଜି ପଚାରିଛି ଯେ ମୁଁ ବିରିୟାନୀ କରୁଛି, ଖାଇବୁ କି ନାହିଁ? କୁନ୍ଥେଇକିରି ହଁଟା ମାରିଛି। ତାକୁ ଏତେ ବିରିୟାନୀ ପସନ୍ଦ ନୁହଁ। ମୋ ବଡ଼ ପୁଅକୁ ବିରିୟାନୀ ତ ପସନ୍ଦ ନୁହଁ, ସାନ ପୁଅକୁ ପସନ୍ଦ।
ଷ୍ଟ୍ର ନାହିଁ ସେମିତି। ତ ଫ୍ରେଣ୍ଡସ୍, ମୁଁ ଟିକେ ଫ୍ରେଶ୍ ହେଇକି ଅଲରେଡ଼ି ପଳେଇ ଆସିଲି ଟିକେ, କାହିଁକି ନା ପୁରା ଝାଳ ହେଇଯାଇଥିଲା, ମୋତେ ଟିକେ ଭଲ ଲାଗିଲାନି। ତ ମୁଁ ଆଉଥରେ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି, ଫେସ୍ ୱାଶ୍ ବଗେରା କରିକି ଆସିଛି। ତ ମୁଁ ଏବିକା ପୁରା ବେୟାର ସ୍କିନ୍ରେ ଅଛି। ଆଉ ଆପଣମାନେ ସବୁବେଳେ ମୋତେ କ୍ୱେଶ୍ଚିନ୍ କରନ୍ତି, ଦିଦି ତମେ କ'ଣ ଲଗାଉଛ, କ'ଣ କରୁଛ, ଆମକୁ ଟିକେ କୁହ। ହଁ ସାଙ୍ଗମାନେ, ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ମୁଁ ଯେଉଁ ସନସ୍କ୍ରିନ୍ ୟୁଜ୍ କରେ ବା ମୋ ସ୍କିନ୍କୁ ପ୍ରେପ୍ କରିବା ପାଇଁ ଯାହା ବି ପ୍ରଡ଼କ୍ଟ ୟୁଜ୍ କରେ, ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ମୁଁ ଏବିକା କିଛି ଦିନ ହେବ ମୁଁ ଗୋଟେ ସେରମ୍ ୟୁଜ୍ କରୁଛି, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସେଟା ହେଉଛି କ'ଣ? ଫାର୍ଷ୍ଟ ମୁଁ କହିଦେଉଛି ଆପଣମାନଙ୍କୁ, ମୁଁ ବେୟାର ସ୍କିନ୍ର ଅଛି, କିଛି ବି ମୁଁ ୟୁଜ୍ କରିନି, ଜଷ୍ଟ ଏବିକା ଫେସ୍ ୱାଶ୍ କରିକି ଆସିଲି। ମୁଁ ଏବିକା ଫାର୍ଷ୍ଟ ହିଁ ମୁଁ ୟୁଜ୍ କରିବି ପ୍ଲିକ୍ସର 24K guava ଗୋଲ୍ଡର ଡିୱି ସେରମ୍। ମୋ ସ୍କିନ୍କୁ ପୁରା ଇଭେନ୍ ଆଉଟ୍ କରିବାରେ ହେଲ୍ପ କରୁଛି। ମୁଁ ଏଭ୍ରି ଡେ ୟୁଜ୍ କରୁଛି, ଡେରେ ବି ୟୁଜ୍ କରୁଛି, ନାଇଟ୍ରେ ବି ୟୁଜ୍ କରୁଛି। ଏଇ ସେରମ୍ଟା ହିଁ ମୁଁ ୟୁଜ୍ କରେ। ତ ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି, ଦେଖାଉଛି ଆପଣଙ୍କୁ। ଆଉ ଏଇଟା ମୋ ସ୍କିନ୍କୁ ବହୁତ ମାନେ ପୁରା ଡିୱି ଗ୍ଲୋ ଦେଉଛି, ଗୋଟେ ସଟଲ୍ ଗ୍ଲୋ ଦେଉଛି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। ଏଇଟା ଆର ସବୁଠୁ ବଡ଼ ଖାସିୟତ ହେଉଛି କ'ଣ, ଇଏ 2 in 1 serum, ମାନେ ଯେମିତିକି ଆପଣଙ୍କର ସେରମ୍ ସହ ଗ୍ଲୋ ଦେବା ସହ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ପ୍ରାଇମର୍ ଭଳିଆ କାମ ଦିଏ। ଆପଣ ମେକଅପ୍ ହେବା ପୂର୍ବରୁ ବି ଆପଣ ଏଇଟା ୟୁଜ୍ କରିକି ଯିବେ, ଦେଖିବେ ବହୁତ ବଢ଼ିଆ ପ୍ରାଇମର୍ ସେଟ୍ ଇଏ ଦିଏ।
ଏଇ ସେରମ୍ରେ 24 କ୍ୟାରେଟ୍ ଗୋଲ୍ଡ ରହୁଛି, ଯେଉଁଟାକି ସ୍କିନ୍କୁ ବ୍ରାଇଟେନ୍ କରିବାରେ ହେଲ୍ପ କରୁଛି। ଭାଇଟାମିନ୍ ସି, ଯେଉଁଟାକି ସ୍କିନ୍କୁ ବ୍ରାଇଟେନ୍ କରିବା ସହିତ ସ୍ପଟ୍ସ ଗୁଡ଼ାକୁ ବି ଫେଡ୍ କରିବାରେ ହେଲ୍ପ କରୁଛି। ତା ସହିତ ହାଇଲୁରୋନିକ୍ ଏସିଡ୍, ଏଇଟା ସ୍କିନ୍କୁ ହାଇଡ୍ରେଟ୍ କରୁଛି, ତା ସହିତ ପ୍ଲମ୍ପ କରିକି ରଖୁଛି। ତା ସହିତ ଗୁଆଭା ଜୁସ୍ ରହୁଛି, ଯେଉଁଟାକି ଏକ୍ସଫୋଲିଏଟ୍ କରୁଛି ଆମର ସ୍କିନ୍କୁ। ତ କେମିତି ଏଇଟାକୁ ୟୁଜ୍ କରିବେ? 3ରୁ 4ଟା ଡ୍ରପ୍ ଆପଣ ନେଇଯିବେ, ଆପଣଙ୍କର ବେୟାର ସ୍କିନ୍ ଉପରେ ଏଟାକୁ ସିମ୍ପଲି ଜେଣ୍ଟଲି ମସାଜ କରିବେ ସବଟଲ୍ ଗ୍ଲୋ ଆସିବା ପର୍ଯ୍ୟନ୍ତ। Perfect for no makeup makeup look। ବିନା ମେକଅପ୍ରେ ବି ଆପଣଙ୍କର ମେକଅପ୍ ଲୁକ୍ ଆସିଯିବ। ଯଦି ଆପଣ କିଛି ଏକ୍ସଟ୍ରା ଗ୍ଲୋ ଚାହୁଁଛନ୍ତି, ବଲିଉଡ଼ ସ୍ମୁଥ୍ ପ୍ଲମ୍ପ ସ୍କିନ୍ ପରିକା, ତାହେଲେ ଏହି ସେରମ୍ଟାକୁ ଆପଣ ଆପଣଙ୍କର ଫାଉଣ୍ଡେସନ୍ ସହିତ ଟିକେ ମିକ୍ସ କରିକି ୟୁଜ୍ କରନ୍ତୁ। ଦେଖିବେ, ପୁରା ବେଷ୍ଟ ଗ୍ଲୋଇ ଫିନିଶ୍ ଦେବ ଆପଣଙ୍କୁ।
All of this just for ₹549। Plus ଯଦି ଆପଣମାନେ ମୋ କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି ବ୍ଲଶ୍ 30, ବ୍ଲଶ୍ 30 ହେଉଛି ମୋର କୁପନ୍ କୋଡ଼୍, ତାହେଲେ ଆପଣଙ୍କୁ 30% ଡିସକାଉଣ୍ଟ ମିଳିଯିବ। ତ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ବିଲକୁଲ ଡେରି କରନ୍ତୁନି। ଯଦି ବାଏ କରିବାକୁ ଚାହୁଁଛନ୍ତି, ଆରାମସେ ବାଏ କରିପାରିବେ।
ତ ଘରକୁ ଫେରିଲା ବେଳେ ପୁଅ କହିଲା ଟିକେ ଆଖୁରସ ପିଇବ। ତାର ମୋର ଟିକେ ଆଖୁରସ ପିଇକି ଘରକୁ ଆସିଲୁ। ତ ଏଠି ଆସି ମୁଁ ଚାଉଳକୁ ୱେଟ୍ କରିକି ନେଉଛି, କାହିଁକିନା ଓଜନ କରିକି ହିଁ ସବୁ ଜିନିଷ କଲେ ଭଲ ହୁଏ, ବିଶେଷ କରିକି ବିରିୟାନୀ। ବିରିୟାନୀର ଟିକେ ଭାଗ ମାପ ବିଗିଡ଼ି ଗଲେ ଖରାପ ହେଇଯିବ। ତ ଆଜି ମୋ ହବିଙ୍କର ବହୁତ ଇଚ୍ଛା ଅଛି କି ସେ ଲକ୍ଷ୍ନୌ ଷ୍ଟାଇଲର ବିରିୟାନୀ ଖାଇବେ। ତ ମୁଁ ଯେତେବେଳେ ବି ଆମ ଘରେ ବିରିୟାନୀ କରେ, ଆଇଦର କୋଲକାତା ଷ୍ଟାଇଲର କରେ, ନଚେତ୍ ଲକ୍ଷ୍ନୌ ଷ୍ଟାଇଲର କରେ। ତ ଏଇ ଦୁଇଟା ହିଁ ଫେମସ୍ ଅଛି ବିରିୟାନୀ ମୋ ଘରେ। ତ ମୁଁ ଏଇ ଦୁଇ ପ୍ରକାରର ହିଁ ବିରିୟାନୀ ସବୁବେଳେ ଟ୍ରାଏ କରେ। ତ ଘରେ ଏଇ ଦୁଇଟା ବିରିୟାନୀ, ଯେଟା ଗୋଟେ କି କୋଲକାତାର ଅଛି ଦାଦା ବୌଦି ବିରିୟାନୀ, ଆଉ ଲକ୍ଷ୍ନୌର ତ ବହୁତ ବିରିୟାନୀ ଅଛି ବହୁତ ଟାଇପ୍ର। ମୁଁ ଆପଣମାନଙ୍କୁ ବି ବହୁତ ପ୍ରକାର ବିରିୟାନୀ ଅଲରେଡ଼ି ମୋର ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି। ଆପଣମାନେ ଚାହିଁଲେ ଦେଖିବାକୁ ଦେଖିପାରିବେ ମୋ ଚ୍ୟାନେଲରେ ଯାଇକି ଆପଣ ସର୍ଚ୍ଚ କରିଦେଇପାରିବେ କି ବିରିୟାନୀ ବାଏ ବ୍ଲାଶ ବ୍ଲାଶ ଲଭ୍। ତ ଆପଣଙ୍କୁ ବହୁତ ଗୁଡ଼ିଏ ବିରିୟାନୀ, ମୁଁ ଯେଉଁ ବିରିୟାନୀ ମୁଁ ବନେଇଛି, ଆପଣମାନଙ୍କ ସାମ୍ନାକୁ ଆସିଯିବ। ତ ଅଲରେଡ଼ି ମୁଁ ଏଠି ବିରିୟାନୀ, ଲକ୍ଷ୍ନୌ ବିରିୟାନୀ ଯେତେବେଳେ ବି ବନାଏ, ତ ସେତେବେଳେ ବି ମୁଁ ୟେଲୋ ମିର୍ଚ ପାଉଡ଼ର ୟୁଜ୍ କରେ। ରେଡ଼୍ ବି, ଦେଗି ମିର୍ଚ ବି ୟୁଜ୍ କରେ, ବଟ୍ ୟେଲୋ ମିର୍ଚଟା ଆପଣଙ୍କୁ ଆମାଜନରେ ମିଳିଯିବ, ୟେଲୋ ମିର୍ଚ ପାଉଡ଼ର, ଯେଉଁଟାକି ଟିକେ ରାଗ ବି ଥାଏ ଆଉ ଟେଷ୍ଟ ତା'ର ଜବରଦସ୍ତ ଥାଏ, ଯେଉଁଟାକି ଅଲଗା ଆପଣ ଲଙ୍କା ଗୁଣ୍ଡରେ ସେଇ ଟେଷ୍ଟଟା ପାଇବେନି। ଲକ୍ଷ୍ନୌରେ ତ ଏମିତି ହିଁ ବନାନ୍ତି। ତ ଏଠି ଦହି ଥିଲା କିଛି ଫ୍ରେଶ୍ ଦହି, ବସା ଦହି। ମୋତେ ଆଜି ଆହୁରି ବସା ଦହି ବସେଇବାର ଅଛି, ନହେଲେ ସରିଗଲାଣି ମୋର ଘରେ। ଘର ତିଆରି ବସା ଦହି ସବୁଠୁ ବେଷ୍ଟ। ତ ମାର୍କେଟରେ ବି ମିଳୁଛି, ଆପଣ ଆଣିପାରିବେ ଇମର୍ଜେନ୍ସି ପାଇଁ। ଯଦି ଆପଣ ଘରେ ବସାଉଛନ୍ତି, ତାହେଲେ ବେଶୀ ଭଲ। ଆଉ ସବୁବେଳେ ବି ଆପଣ ଯଦି କନଜ୍ୟୁମ୍ କରିବେ ଦହିଟା, ଆପଣଙ୍କର ମାନେ ଖାଇବାର ଡାଏଟ୍ରେ ଯଦି ସବୁବେଳେ ଆପଣ ଆଡ଼୍ କରିବେ, ଦହିଟା ଦେହ ପାଇଁ ବହୁତ ଭଲ, ପେଟ ବି ଥଣ୍ଡା ରଖେ। ତ ଏଠି ଦେଖନ୍ତୁ, ମୋର ବିରିୟାନୀର ଲେୟାରିଂ ଷ୍ଟାର୍ଟ ହେଇଗଲାଣି। ବହୁତ ସ୍ପିଡ଼ରେ ମୁଁ ଆଜି ଆପଣମାନଙ୍କୁ ଦେଖେଇ ଦେଉଛି ବିରିୟାନୀଟା। କିନ୍ତୁ ଆପଣମାନେ ଅଲରେଡ଼ି ଯଦି ଦେଖିଛନ୍ତି ତ ମୋର କିଛି କହିବାର ନାହିଁ। ଯେଉଁମାନେ ନ୍ୟୁ ଭ୍ୟୁଅର୍ସ ଅଛନ୍ତି, ଦେଖିନାହାନ୍ତି, ସେମାନେ ସର୍ଚ୍ଚ କରିକି ଦେଖିପାରିବେ ବିରିୟାନୀ ବାଇ ବ୍ଲଶ୍ ବ୍ଲଶ୍ ଲଭ୍। ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ଯେତେବେଳେ କମେଣ୍ଟ ବି ଦିଅନ୍ତି ନା, ମୁଁ ସେ କମେଣ୍ଟ ପଢ଼ିକି ବହୁତ ଏନର୍ଜେଟିକ୍ ଫିଲ୍ କରେ, ମାନେ ଏନର୍ଜି ମୋ ଦେହରେ ଭର୍ତ୍ତି ହେଇଯାଇଛି ବୋଲି ମୋତେ ଫିଲ୍ ହୁଏ। ତ ଲେୟାରିଂ ବଗେରା ମୁଁ ଏମିତି ହିଁ ଦିଏ। ଯେଉଁଟାକି ୟଖନି ବନେଇଥିଲି, ତା ଦେହରେ ଫ୍ରେଶ୍ କ୍ରିମ୍ ବି ମୁଁ ଆଡ଼୍ କରିଛି ଆଜି ଗୋଟେ। ତ ଆପଣ ଚାହିଁଲେ ଆଡ଼୍ କରିପାରିବେ, ସେଟା ସ୍କିପ୍ ବି କରିପାରିବେ, କିନ୍ତୁ ଦେଲେ ଟିକେ ବେଶୀ ଭଲ ଲାଗିବ, ଟେଷ୍ଟ ଭଲ ଆସିବ। ଯଦି ମେହମାନ ଆସୁଛନ୍ତି, ତାହେଲେ ଫ୍ରେଶ୍ କ୍ରିମ୍ ଆଡ଼୍ କରିକି ଦିଅନ୍ତୁ, ନହେଲେ ନାହିଁ, ନର୍ମାଲି ଆପଣ ସେମିତି ବନାନ୍ତୁ। ତାପରେ ଏଠି ମୁଁ ରୋଗନ ଗୁଡ଼ାକ ଦେଇଦେଉଛି, ଯେଉଁଟାକି ମାନେ ଆମର ଚିକେନକୁ ମୁଁ କଷିଲା ବେଳେ ଯେଉଁ ତେଲଟା ଉପରୁ ବାହାରିଥିଲା, ତା ଦେହରେ ମୁଁ ସବୁ ପ୍ରକାର ଏସେନ୍ସ ଆଡ଼୍ କରିକି ମୁଁ ଅଲରେଡ଼ି କାଢ଼ି ଦେଇଛି। ଆଉ କେଶରର ଯେଉଁ କ୍ଷୀରରେ ମୁଁ ବତୁରେଇକି ରଖିଥିଲି, ତାକୁ ବି ଗୋଟେ ଦେଇଦେଇଛି ତା ଉପରେ। ଆପଣମାନେ ଦେଖିଲେ। ଆ ଉପରେ ଏବିକା ମୁଁ ବିରିୟାନୀ ମସଲା ଖାଲି ଉପରେ ଟିକେ ସ୍ପ୍ରିଙ୍କଲ୍ କରିବି। ମୋ ବିରିୟାନୀ ମସଲାର ବି ଅଲରେଡ଼ି ଲକ୍ଷ୍ନୌ ବିରିୟାନୀର ମସଲାଟା ଯେଉଁ ବନେଇଛି, ମୁଁ ତା'ର ବି ଅପଲୋଡ଼ କରିଛି ଅଲରେଡ଼ି, ମୋର ଚ୍ୟାନେଲର ଅଛି ଲିଙ୍କ୍, ଆପଣ ଚାହିଁଲେ ତାକୁ ବି ସର୍ଚ୍ଚ କରିକି ନେଇପାରିବେ। ତ ଏଇଟା ଦମ୍ ଦେଇଦେବା। ମୁଁ ଅଟା ଫଟା ଦେଇକି ଦମ୍ ଦିଏନି ବିଲକୁଲ। ଚାହିଁଲେ ଆପଣ ଆଲୁମିନିୟମ ଫଏଲ୍କୁ ଦେଇକି କରିପାରିବେ, ନଚେତ୍ ମୁଁ ଏମିତି ଗୋଟେ କପଡ଼ା ବାନ୍ଧିକି ଦମ୍ ଦେଇଦିଏ। ତ ବାସ୍ ହେଇଗଲା। ଏବେକା ଯାଉଛି, ଯାହା ସେ ଦମ୍ ଦେଲା ଭିତରେ 15 ମିନିଟ୍ ଦମ୍ରେ ବସିବ। ତ ତା ଭିତରେ ମୁଁ ଯାଉଛି ମୋର ଅଲଗା କାମ ସବୁ ସାରିଦିଏ, କାହିଁକିନା ପୁଣି ଛୁଟି ହେଇଯିବ, ପୁଅକୁ ସ୍କୁଲରୁ ଆଣିବାକୁ ପଡ଼ିବ। ଏକାଠି ତ କରିବାକୁ ପଡ଼ୁଛି, ସବୁ ଜିନିଷ ଦେଖିବାକୁ ପଡ଼ିବ, ମ୍ୟାନେଜ୍ କରିବାକୁ ପଡ଼ିବ। ତ ଏଠି ଯାହା ଜାଣିଛନ୍ତି ତ, ବିରିୟାନୀ ଗୋଟିଏ ଡିଶ୍ ହେବ, କିନ୍ତୁ ତାରେ ବାସନ ବହୁତ ହେଇଯାଏ। ମୁଁ ସବୁ ବ୍ଲଗ୍ରେ ମୋର କହିଛି, ଯେତେବେଳେ ବି ମୁଁ ବିରିୟାନୀ ବନାଏ, ମୋତେ ବହୁତ ମାନେ ଇଏ ଲାଗେ, ମୋତେ ଲାଗେ ଯେମିତି ମୁଁ 10 15ଟା ଆଇଟମ୍ କରିକି ଥୋଇଛି, ସେଇଭଳିଆ ହିଁ ଫିଲ୍ ହୁଏ। କିନ୍ତୁ ଯଦି ଆପଣ ମନ ଭିତରେ ମନୋବଳଟାକୁ ମାନେ ବହୁତ ଜୋସ୍ ଲଗେଇକି କରିବେ ନା, ଆପଣଙ୍କୁ ପୁରା ହାଲକା ଲାଗିବ କାମ। କିନ୍ତୁ ଯଦି ଆପଣମାନେ ଦେଖୁ ଦେଖୁ ହିଁ ଆପଣ ମନ ଭିତରେ ଭାବି ନେବେ, ଏତେ କାମ ଅଛି, ବିରିୟାନୀ ଏତେ କଷ୍ଟ ଜିନିଷ, ଏଇଟା କେମିତି କରିବା, ଭାବିନେଲେ ହିଁ ଆପଣମାନଙ୍କର ଏନର୍ଜି ଲେଭେଲଟା ଲୋ ହେଇଯାଏ। ତ ସବୁବେଳେ ଆମେ ଭାବିବା। ଦେଖନ୍ତୁ, ମୁଁ କେତେ ବାସନ ମାଜିକି ଏଠି ଗଦେଇ ସାରିଲିଣି ଅଲରେଡ଼ି। ଏଗୁଡ଼ା ମୋର ସବୁ ବିରିୟାନୀରେ ୟୁଜ୍ ହେଇଥିଲା। ତ ଏବେ ସ୍କୁଲ ଯିବି ପୁଅକୁ ଆଣିବା ପାଇଁ, ସ୍କୁଲ ଯିବା ଟାଇମ୍ ହେଇଗଲାଣି, ଆଉ ବଡ଼ ପୁଅର ଛୁଟି ହେଇଯିବ।
ତାକୁ ଆଣି ସାରିଲା ପରେ ସେ ବି ଆଜି ଟିକେ ବିରିୟାନୀ ହିଁ ଖାଇବ। ମୁଁ ତାକୁ କହିଦେଇଛି କି ନା, ଏବିକା ସେ ଯେଉଁ ଦେହ ଖରାପରୁ ସବୁ ଉଠିଛନ୍ତି, ଏକ୍ଜାମ୍ କ'ଣ ଦେଉଛନ୍ତି ଭଗବାନ ଜାଣନ୍ତି। ଦୁଇ ଜଣ ଯାକ କିଛି ବି ଏତେ ଭଲସେ କମ୍ପ୍ଲିଟ୍ କରିନାହାନ୍ତି କୋର୍ସ ଗୁଡ଼ାକ, ଯାହା ଯେମିତି କରିବେ। ଦେହ ତ ଏବିକା ଜଷ୍ଟ ଆମେ ବେମାରରୁ ସବୁ ଉଠିଛୁ, ମେଡ଼ିସିନ ଏବେ ବି ଆମର କଣ୍ଟିନ୍ୟୁ ଅଛି। ତ ଏବେ ସୁନିକୁ ଆମେ ନେଇକି ଛାଡ଼ିଦେଲୁ ତା ଘରେ, ମାନେ ତା ଘରେ ନୁହଁ, ସେ ଯେତେବେଳେ ବି ମୁଁ ବାହାରୁଛି, ମୁଁ ତା ଟାଇମ୍ ମୋ ଟାଇମ୍ ଭିତରେ ଯଦି ତା କାମ ସରିଯାଉଛି, ସେ କହୁଛି ଯେ ଦିଦି, ମୁଁ ତୁମ ସାଙ୍ଗରେ ପଳେଇବି ଘର, ମୋତେ ଟିକେ ଛାଡ଼ିଦିଅ, ଚାଲିକି ଏତେ ବାଟ କାହିଁକି ଯିବି? ତ ସେ ମୋ ସହିତ କାରରେ ପଳେଇ ଆସୁଛି। ତାକୁ ବି ଖୁସି ଲାଗୁଛି, ମୋତେ ବି ଖୁସି ଲାଗୁଛି। ଚାଲ
ଯିବା।
ତ ସ୍କୁଲରୁ ଆସିଲା ବେଳେ ଦେଖିଲି ମିଠା ଦୋକାନରେ ଟିକେ କାମ ଥିଲା। ମିଠା ଦୋକାନରେ ଆକ୍ଚୁଆଲି ମୁଁ ଆସିଥିଲି ଖୁଆ କିଣିବା ପାଇଁକି। ଘରେ ମୁଁ ସୁଇଟ୍ ଡିଶ୍ ଗୋଟେ ବନେଇବି, ଯେମିତିକି ଗୁଲାବଜାମୁନ ହେଲା, ଆପଣମାନଙ୍କୁ ଦେଖେଇଥାନ୍ତି, ଶିଖେଇଥାନ୍ତି। କିନ୍ତୁ ମୋ ପୁଅ, ବଡ଼ ପୁଅ ଯାଇ ପହଞ୍ଚିଗଲା। ସେ ଏତେ ଗୁଡ଼ାଏ ରସଗୋଲା ଆଉ ଏଗୁଡ଼ା ସବୁ ଦେଖିକି ସେ କହିଲା, "ମାମା, ଏଇଠୁ କିଣିକି ନେଇଯିବା, ତୁ ବନେଇବୁ ଆମେ ଖାଇବୁ, ଏବେଠୁ ନେଇଯା, ମୁଁ ଏବେ ଗୋଟେ ଲଞ୍ଚରେ ହିଁ ମୁଁ ଖାଇବି।" ତ ଇନଷ୍ଟାଣ୍ଟ ସେ ଖାଇବା ପାଇଁକି ଯେତେବେଳେ କହିଲା, ତ ମୁଁ କହିଲି ଚାଲ, ମୋର ତ ଗୋଟେ ହାଲକା ହେଇଗଲା। ଆପଣମାନଙ୍କୁ ଆଉ କେବେ ଦେଖେଇଦେବି ଗୋଲାପଜାମୁନ ବା କାଲାଜାମୁନର ରେସିପି। କିନ୍ତୁ ଆଜି ମୋ ପୁଅର ଡିମାଣ୍ଡ ଅଛି କି ରସଗୋଲା ଆଉ ଏଠି ଯେଉଁ ଛେନାପୋଡ଼ ଗୁଡ଼ା ଗୋଲ ଗୋଲ ଥୁଆ ହେଇଛି, ଏତେ ସୁନ୍ଦର ଦେଖାଯାଉଛି, ମୋ ପାଟିରୁ ବି ନାଳ ବାହାରିଲାଣି। କିନ୍ତୁ ମୁଁ ଖାଇବିନି, କାହିଁକିନା ମୁଁ ଡାଏଟ୍ରେ ଅଛି। ଡାଏଟ୍ ତ ମୁଁ ଏବିକା ଭାଙ୍ଗିବିନି ବିଲକୁଲ। ଆଜି ବିରିୟାନୀ ବି ଖାଇବିନି। ଯା ଗାଧେଇ ପଡ଼ ରିସୁ, ଯା ଗାଧେଇ ପଡ଼, ଖାଇବୁ। ହଁ, ବନ୍ଧୁକ ବନେଇଛୁ କୋଉଥିରେ? ପେପରରେ। ଆରେ ବା।
ଏଠି ସବୁ ଗୁଳି ଗୁଡ଼ା ରହିବ। ଏଠି ଗୋଟେ ପୁରୀ।
ହୁଁ, ସେଇଆ କରିବ ସେ ଠିସ୍।
ଏଇ ଜାଗାରେ ବନ୍ଧୁକ।
ଓହୋ, ଘରେ ଆସି ପହଞ୍ଚିଗଲୁ। ଲାଇଟ୍ଟା ଦିଏ। ବିରିୟାନୀ ଖବର କ'ଣ ଦେଖିବା। ୟେସ୍, ବିରିୟାନୀ is ready. ଆଉ କ'ଣ ବାମ୍ଫ ବାହାରୁଛି, ବାମ୍ଫ।
କାଶ ହଉଛି ବୋଲେ।
ପୁରା ଖିଲି ଖିଲି ବିରିୟାନୀ ରେଡ଼ି ହେଇଯାଇଛି। ଆଉ ଚିକେନ୍ ପିସ୍ ଗୁଡ଼ାକ ମୋ ପୁଅ ତ ଖାଇବ ଲେଗ୍ ପିସ୍। ଆଉ ତୋର ଆଜି କ'ଣ ମାଗୁର ମାଛ, ଶୁଖୁଆ? ଇଲୋ ବୋପା!
क्या बात कर रहे हैं बाबा?
କେମିତି ଲାଗୁଛି? ହଁ, ଭଲ ଟେଷ୍ଟି। ତ ବିରିୟାନୀରେ କିଛି ପଡ଼ିନି, ପୁରା ସାଧା।
सेफ्टी के लिए तो गाइस, फायर एक्सटिंग्विशर भी ले लिया है।
ସିଏ ସେ ଘରେ ଖାଉଛି, ଇଏ ଘରେ ଖାଉଛି। ଖାଲି ବା ଖାଲି, କିଛି ଦେଇନି। ସେଟା ଘୋଳ ଦହିଟା, ବସା ଦହିଟା ବା ସରିଯାଇଛି, ମୋ ଆଣିବାକୁ ମନେ ନାହିଁ। ଭଲ ଲାଗିବ, ଖା।
स्टार्ट होने वाला है। अरे रॉकी, अपने सीट पे बैठो।
ଦେଖ, ଏ ର, ଲିନୁର ଗୋଟେ ଏମିତି ଆଣିଲା, ମୁଁ ଗୋଟେ ଆଣିଲି। ଏ ଗୋଟେ ପିନ୍ଧିକି ଫଟୋ ଉଠେଇ ଦେବୁ ଗୋଟେ ଥର, ଆଉ ଷ୍ଟାଇଲ୍ ଧ। ଭଲ ଲାଗୁନି? ସଫ୍ଟ ଅଛି। ମୁଁ ଗୋଟେ ଥର ପିନ୍ଧିକି ଫଟୋ ଉଠେଇଦେବି, ତାପରେ ଆଉ କ'ଣ ହବ? ତୁ ପିନ୍ଧିବୁ ନ ଚାଲୁ। ଗୋଟେ ପ୍ରିଣ୍ଟ 300 ଟଙ୍କା, 300 ଟଙ୍କା, 250ରେ ଆଉ କ'ଣ ତ ମୁହଁ ଦେଖି ଦେଉଛନ୍ତି ଲୋକ? ନା, 300 କେତେ ଥିଲା, ଏଇ 300 ଟଙ୍କାରେ ଆମକୁ ଦେଲା ଡିସକାଉଣ୍ଟ। ପୁରା ସଫ୍ଟ ଅଛି ବା, ଭଲ ଲାଗୁଛି। ସିଏ ଗୋଟେ କିଣିଲା, ପୁରା ସେମ୍, ପୁରା ଏକା। ହଁ, ଲିନୁର ଯାହା ମୋର ସେଇଆ, ଦୁଇ ଜଣ ଯାକ ଏକା ପ୍ରକାର କିଣୁଛୁ। ଫଟୋ ଉଠେଇବୁ ପିନ୍ଧିକି। ତୁ ଯାହା ଖାଇବୁ ତୋର। ତୁ ଯୋଉ ଶାଢ଼ୀଟା ପିନ୍ଧୁଛୁ, ଏଇଟା କୋଉଠୁ ଆଣିଥିଲୁ? ପାଢ଼ୀ ଆଣ୍ଟି କରିଥିଲେ ଯେତେବେଳେ। ହଁ, ଏଇଟା କେତେ ଟଙ୍କା? ସେତେବେଳେ 150 ଟଙ୍କାରେ ମିଳୁଥିଲା, ଆଉ 250 ସେତେବେଳେ କଥା, ଏବିକା କହୁଛୁ। ତ ଫିଲହାଲ ସାଙ୍ଗମାନେ, ଆଜି ମୁଁ ରାତିର ଡିନର୍ ବି କିଛି ବନେଇନି, ଖାଲି ସୁପ୍ ବନେଇଛି। ତ ହବି ବୋଧେ ସୁପ୍ ପିଇବେ, ମୁଁ ବି ସୁପ୍ ପିଇବି। ଆଉ ଦେଖାଯାଉ, ବିରିୟାନୀ ବହୁତ ଗୁଡ଼େ ବଳିଛି, ତ ବିରିୟାନୀକି ମୁଁ ଫ୍ରିଜ୍ରେ ପୂରେଇ ଦେଇଛି। ରାତିରେ ଯଦି ଆଉ କ'ଣ କିଏ ଖାଇବ ଦେଖିବା। ବାପାଙ୍କ ପାଇଁକି ବାଇଗଣ ଆଉ ଆଳୁ ଭାଜି ଦେଇଛି। ବାପାଙ୍କୁ ଟିକେ ବାଇଗଣ ଭଜା ବହୁତ ପସନ୍ଦ, ଆଳୁ ବାଇଗଣ ଭଜା, ତ ବାପାଙ୍କ ପାଇଁ ଭାଜି ଦେଇଛି। ଆଜି ପାଇଁ ଏତିକି, ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।
ଆଉ ହଁ, ପ୍ଲିଜ୍, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, କାହାକୁ ବାଧ୍ୟ କରୁନି, ଯେଉଁମାନଙ୍କୁ ବି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ନିହାତି ଭାବରେ ଦବାଇ ଦେବେ, ଠିକ୍ ଅଛି? ଆଉ କମେଣ୍ଟ ବି କରିବେ। ଆଉ କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗେ। ମୁଁ ବହୁତ ଲୋକଙ୍କର କମେଣ୍ଟର ରିପ୍ଲାଏ କରୁଛି, କିଛି ଲୋକଙ୍କର କରିପାରୁନି। ଆଗକୁ ଆଗକୁ ମୁଁ ନିହାତି ଭାବରେ କରିବି। ଯିଏ ଡେଲି ଡେଲି କରୁଛନ୍ତି ମୋତେ କମେଣ୍ଟ, ସେମାନଙ୍କୁ ମୁଁ ରିପ୍ଲାଏ ବି କରୁଛି, ଯାହା ବି ସେମାନେ ଜାଣିବାକୁ ଚାହୁଁଛନ୍ତି। ଏମିତି ନାହିଁ ଯେ କି ମୁଁ ରିପ୍ଲାଏ କରେନି, ମୁଁ ରିପ୍ଲାଏ କରେ। ତ ବାଇ, ଗୁଡ଼୍ ନାଇଟ୍।